ତେବେ ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ ଉପରେ। ଦ୍ୱିତୀୟ ପ୍ରସଙ୍ଗ ଆସିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରୁ। ତେବେ କଣ୍ଟାବାଞ୍ଜି ଅଞ୍ଚଳରେ ଅନେକ ଖେଳ ପଡ଼ିଆ କରାଯାଇଛି, କିନ୍ତୁ ରେଲୱେ ଗ୍ରାଉଣ୍ଡରେ ଯେଉଁ ଖେଳ ପଡ଼ିଆ କରାଯାଇଛି ତାହା ଅନେକ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜିତ କରାଯାଇଛି, କିନ୍ତୁ ବର୍ତ୍ତମାନ ତାହାର ଅବସ୍ଥା ଜରାଜୀର୍ଣ୍ଣ ହୋଇପଡ଼ିଛି। ଅର୍ଥାତ୍ ନା ତାକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉଛି, ନା ତାର ଅଧିକ ଯେଉଁ ରହିଛନ୍ତି ଦାୟିତ୍ୱରେ ରହିଛନ୍ତି ଅଧିକାରୀମାନେ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରୁଛନ୍ତି, ନା କୌଣସି ପ୍ରକାର ଉନ୍ନତିକରଣ କାମ କରାଯାଉଛି, ଯାହାକି ଲୋକଙ୍କ କାମରେ ବର୍ତ୍ତମାନ ଏହି ଯେଉଁ ରହିଛି ରେଲୱେ ଗ୍ରାଉଣ୍ଡଟି ରହିଛି ତାହା କାମରେ ଆସୁନି। ତାକୁ ନେଇ ଅନେକ ପ୍ରକାର ବର୍ତ୍ତମାନ ବରିଷ୍ଠ ନାଗରିକମାନେ ସକାଳୁ ମଧ୍ୟ ଯାଉଥିଲେ, ସେଠି ମର୍ଣ୍ଣିଂ ୱାର୍କ ମଧ୍ୟ କରୁଥିଲେ, ଅନେକ ସମୟରେ ମଧ୍ୟ ଲୋକମାନେ ସେଠାରେ ଯାଇକରି ଖେଳ ମଧ୍ୟ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ତାକୁ ନେଇ ଅନେକ ବାର ବର୍ତ୍ତମାନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆମେ ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ତାହେଲେ କଣ୍ଟାବାଞ୍ଜି ରେଲୱେ ଗ୍ରାଉଣ୍ଡ ପଡ଼ିଆର ଆମେ କଥା କହୁଛେ। ଗାଈ ବଳଦ କୁକୁରଙ୍କ ଆଡ୍ଡା ପାଲଟିଛି ଏହି ରେଲୱେ ଗ୍ରାଉଣ୍ଡଟି, ଅର୍ଥାତ୍ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ ରହିଛି। ଯଦି କହିବା ପାଖାପାଖି ମୁଖ୍ୟ ଫାଟକ ଭାଙ୍ଗି ଯାଇଛି ଏବଂ ତାହା ମଧ୍ୟ ନିର୍ମାଣ କରାଯାଉନଥିବା ଯୋଗୁଁ ଅନେକ ଲୋକ ସେଠାରେ ପଶୁଛନ୍ତି, ଅନେକ ପଶୁପକ୍ଷୀ ପଶିକି ତାକୁ ଗୋଟିଏ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶରେ ବର୍ତ୍ତମାନ ପରିଣତ ହୋଇଛି। ତେବେ କେତେବେଳେ ଖେଳାଳିଙ୍କ ଗୋଡ଼ ଖସି ଯାଉଛି ତ ଆଉ କେତେବେଳେ ଭାରସାମ୍ୟ ମଧ୍ୟ ହରାଉଛନ୍ତି। ଏଭଳି ପରିସ୍ଥିତିରେ ଲୋକମାନେ ସେହି ଗ୍ରାଉଣ୍ଡକୁ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଆଉ କିଛି ଜାଗାରେ କୁଢ଼ କୁଢ଼ ଅଳିଆ ମଧ୍ୟ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ସମସ୍ତ ଲୋକମାନେ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ତେବେ ଏଠି ପ୍ରତି ବିଭାଗୀୟ ଅଧିକାରୀ କିମ୍ବା ସମ୍ବଲପୁର ରେଲୱେ ମଣ୍ଡଳ କିମ୍ବା କୌଣସି ଅଧିକାରୀଙ୍କ ଧ୍ୟାନ ଦିଆଯାଉନଥିବା ଯୋଗୁଁ ସାଧାରଣ ବର୍ତ୍ତମାନ ଦାବି ହୋଇଛି। ତେବେ ଲୋକମାନଙ୍କ ସ୍ୱାର୍ଥକୁ ନେଇ ବର୍ତ୍ତମାନ ଏହି ଖେଳ ପଡ଼ିଆ ନିର୍ମାଣ କରାଯାଇଥିଲା, ଏହି ପ୍ଲେଗ୍ରାଉଣ୍ଡଟି ନିର୍ମାଣ କରାଯାଇଥିଲା ଏବଂ ତାପରେ ଅନେକ ଟୁର୍ଣ୍ଣାମେଣ୍ଟ ମଧ୍ୟ ଏଠାରେ କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା ଏହି ଖେଳ ପଡ଼ିଆକୁ ନେଇ ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି, କାହିଁକିନା ଯେତେବେଳେ ସଫାସୁତୁରା ଥିଲା ଏବଂ ଯେତେବେଳେ ନିର୍ମାଣ ହୋଇଥିଲା ସେତେବେଳେ ଅନେକ ପିଲାମାନେ ସେଠାକୁ ଯାଉଥିଲେ ମ୍ୟାଚ୍ ଖେଳିବା ପାଇଁ ଏବଂ ଅନେକ ବରିଷ୍ଠ ଅଧିକାରୀମାନେ ମର୍ଣ୍ଣିଂ ୱାର୍କ କରିବା ପାଇଁ ମଧ୍ୟ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ସେତେବେଳେ ଲୋକମାନେ ମଧ୍ୟ ସେଠାକୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି କିମ୍ବା କୌଣସି ପିଲାମାନେ ମଧ୍ୟ ସେଠାରେ ଖେଳ ଖେଳିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ତେବେ କାହିଁକି ଏହା ପ୍ରତି ଗୋଟିଏ ପ୍ରକାର ଯତ୍ନ ଦିଆଯାଇ ନାହିଁ, କାହିଁକି ରକ୍ଷଣାବେକ୍ଷଣ କରାଯାଇ ନାହିଁ, ସେ ସମ୍ପୂର୍ଣ୍ଣ ତଥ୍ୟ ସେ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆଲୋଚନା କରିବା ପାଇଁ ସିଧାସଳଖ ଲାଇଭ୍ରେ ଅଛନ୍ତି ଆମ ସହିତ ତୁଳସୀରାମ ଅଛନ୍ତି। ତୁଳସୀରାମ, ଯେଉଁ ରେଲୱେ ଗ୍ରାଉଣ୍ଡଟି କରାଯାଇଥିଲା ଏବଂ ଲୋକଙ୍କ ସ୍ୱାର୍ଥକୁ ନେଇ କରାଯାଇଥିଲା, କିନ୍ତୁ ଅନେକ ବାର ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯାଉଛି, ତା ସହିତ ଯଦି କହିବା ଅନେକ ବାର ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେଉଛି, ଲୋକମାନେ ମଧ୍ୟ ଫାଇଦା ପାଉଥିଲେ, ଅନେକ ପିଲା ସେଠାରେ ଖେଳ ଖେଳୁଥିଲେ, ବରିଷ୍ଠ ନାଗରିକମାନେ ମର୍ଣ୍ଣିଂ ୱାର୍କ କରୁଥିଲେ, କିନ୍ତୁ ବର୍ତ୍ତମାନ ସଠିକ ଭାବେ ରକ୍ଷଣାବେକ୍ଷଣ କରାଯାଉନଥିବା ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ପ୍ଲେଗ୍ରାଉଣ୍ଡଟି। କିନ୍ତୁ କାହିଁକି ରକ୍ଷଣାବେକ୍ଷଣ କରାଯାଉନାହିଁ, କାହିଁକି ଏହା ଉପରେ ଧ୍ୟାନ ଦିଆଯାଉନାହିଁ, ତାକୁ ନେଇ ବର୍ତ୍ତମାନ ଅସନ୍ତୋଷ ଜାହିର କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ କାଦମ୍ବରୀ, ଯେକୌଣସି ବ୍ୟବସ୍ଥା ହଉ କି ଯେକୌଣସି ଯୋଜନା ହଉ, ଯଦି ଯେକୌଣସି ସାଧନା ପାଇଁ କରାଯାଇଥିଲେ ସେହି ଯୋଜନା ଯଦି ଲୋକଙ୍କ ହିତ ପାଇଁ ସାଧନାରେ ନ ଲାଗିବ, ତାହେଲେ ଯୋଉ ମୂଲ୍ୟ, ଯୋଉ ତାର ମୂଲ୍ୟ କିଛି ହେବ ନାହିଁ। ଯେକୌଣସି ଯୋଜନା ଯଦି ଆମେ କରିବା, ସରକାର କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର କରୁଛନ୍ତି, ଲୋକାଭିମୁଖୀ ଯୋଜନା କରୁଛନ୍ତି, ଯୋଉ ଯୋଜନାର ସଫଳ ରୂପାୟନ ହେଇପାରୁନାହିଁ ତାର ମୂଲ୍ୟ କିଛି ନାହିଁ। ତ କହିବାର ମାନେ ଏଇଟା ରହିଲା, କଣ୍ଟାବାଞ୍ଜିରେ ଖେଳ ପଡିଆ ନାହିଁ, ଲୋକ ପିଲାମାନେ ହଇରାଣ ହଉଛନ୍ତି, ଯୋଉମାନେ ଖେଳାଳି ମାନେ ଅଛନ୍ତି ସେମାନେ ହଇରାଣ ହଉଛନ୍ତି। ଅନେକ ସମୟରେ ବିଭିନ୍ନ ପ୍ରକାର ଅସ୍ଥାୟୀ ଖେଳ ପଡିଆରେ ଖେଳୁଛନ୍ତି, କିନ୍ତୁ ଗୋଟିଏ ମାତ୍ର ଖେଳ ପଡିଆ ଅଛି ଯୋଉଟା କି ରେଲୱେ ପ୍ଲେ ଗ୍ରାଉଣ୍ଡ ଅଛି, ଯୋଉ ରେଲୱେ ପ୍ଲେ ଗ୍ରାଉଣ୍ଡ କି ବର୍ତ୍ତମାନ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଅଛନ୍ତି, ସେଇ ଅଛି। ତ ସେଇଥିପାଇଁ ଆମେ ସେ ବିଷୟରେ ଆମେ ଆଲୋଚନା କରିବା। ଏଇ ପ୍ଲେ ଗ୍ରାଉଣ୍ଡ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଅଛି, ଯୋଉ କି ମୁଖ୍ୟ ଫାଟକରେ ଫାଙ୍କରେ ତାର କବାଟ ନାହିଁ ବା ତାର ଗେଟ୍ ନାହିଁ, ଯାହା ଫଳରେ ଏଇ ପ୍ଲେ ଗ୍ରାଉଣ୍ଡକୁ ଅନେକ ଗାଈ ଗୋରୁ ଆସୁଛନ୍ତି, କୁକୁର ଆସୁଛନ୍ତି, ଯାହା ଫଳରେ ଖେଳାଳି ମାନେ ତାଙ୍କର ଜୀବନ ବିପଦରେ ପଡୁଛି ଏବଂ ଖେଳି ପାରୁନାହାନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି କଣ୍ଟାବାଞ୍ଜି ରେଲୱେ ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଅଛି ସାର୍, ଗୋଟେ କଣ୍ଟାବାଞ୍ଜି ବାସିନ୍ଦା ଭାବରେ କଣ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ଆଗରୁ ଯୋଉ ସମସ୍ୟା ଥିଲା ସେ ସମସ୍ୟା ପାଇଁ ସରକାର ନଥିଲେ ଆମେ ଭାବୁଛୁ ଅମକା ସରକାର ନାହିଁ, ଏଠି ରାଜ୍ୟ ସରକାର ନାହିଁ, କେନ୍ଦ୍ର ସରକାର ନାହିଁ, ଏମିତି କହୁଥିଲୁ। ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱ ଚାଲିଛି।
ଏବଂ ଏଠିକା ବର୍ତ୍ତମାନ ଏଠିକାର ବିଧାୟକ ବି ଭାରତୀୟ ଜନତା ପାର୍ଟିର, ସାଂସଦ ବି ଭାରତୀୟ ଜନତା ପାର୍ଟିର। କାମ କରିବାରେ କୌଣସି ଅସୁବିଧା ନାହିଁ। ତ ଏଇ ଯୋଉ ଖେଳ ପଡିଆ ଦେଖୁଛନ୍ତି, ଏ ହଉଛି କଣ୍ଟାବାଞ୍ଜିର ଶାନ, କଣ୍ଟାବାଞ୍ଜିର ସୌନ୍ଦର୍ଯ୍ୟ, କଣ୍ଟାବାଞ୍ଜିର ପରିଚୟ କଲେ ଚଳେ। କଣ୍ଟାବାଞ୍ଜି ଏତିକି ବଡ ସହରରେ କୌଣସି ଜାଗାରେ ଖେଳ ପଡିଆ ନାହିଁ, ଇଭିନ୍ ସ୍କୁଲ ମାନଙ୍କରେ ଖେଳ ପଡିଆ ନାହିଁ। ଏଇ ଗୋଟିଏ ଖେଳ ପଡିଆ ଅଛି ଯୋଉଟା ରେଲୱେ ଗ୍ରାଉଣ୍ଡ କୁହାଯାଉଛି। ଏଥିରେ କଣ୍ଟାବାଞ୍ଜିର ଯେତେ କାର୍ଯ୍ୟକ୍ରମ ହୁଏ ସେଠି ଏଠି ହୁଏ। 15 ଅଗଷ୍ଟ କୁହନ୍ତୁ, 26 ଜାନୁଆରୀ କୁହନ୍ତୁ କି ଅନ୍ୟାନ୍ୟ ଯେତିକି କାର୍ଯ୍ୟକ୍ରମ। ଏବଂ ଖେଳ ଖେଳିବା ପାଇଁ ଏଇଟା ଗୋଟେ ଜାଗା ଯେଉଁଠି ଯୁବକମାନେ ନିଜର ଭବିଷ୍ୟତ ଦେଖନ୍ତି। ହେଲେ ଏହା ଦୀର୍ଘ ଦିନରୁ ସମ୍ପୂର୍ଣ୍ଣ ଭାବରେ ଅସମ୍ପୂର୍ଣ୍ଣ, ମାନେ ଅବ୍ୟବସ୍ଥାରେ ରହିଛି। ଏ ତିନି ତିନି ଥର ସାଂସଦ ଥିଲେ ମଧ୍ୟ ସାଂସଦ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। କହୁଛନ୍ତି ରାଜ୍ୟ ସରକାର ଅଲଗା ସରକାର ଅଛି, କେନ୍ଦ୍ରର ଅଲଗା ସରକାର, ସେଠି ଆମେ କରିପାରୁନାହୁଁ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଅଛି ଏବଂ ବିଧାୟକ ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିର ଅଛି। ତେଣୁ ଏଠି ଆମେ ଆଶା କରୁଛୁ କି କାମ କରିବାରେ କୌଣସି ଅସୁବିଧା ନାହିଁ ଯଦି ତାଙ୍କର ଆନ୍ତରିକତା ଅଛି।
ଏଇ ସମ୍ପୂର୍ଣ୍ଣ ଗୋଟେ କଥା କହିବା, ଏଇ ଷ୍ଟାଡିୟମ ଭିତରେ ପୁରାପୁରି ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଦେଖନ୍ତୁ, ଗାଈ ବଳଦ ଏଠି ବସୁଛନ୍ତି, କୁକୁର ଆସୁଛନ୍ତି, କୁକୁର ଆସୁଛି, ଲୋକ ଖେଳାଳି ମାନେ ସମସ୍ୟାରେ ପଡୁଛନ୍ତି। ସେ ଉପରେ ଆପଣ ଗୋଟେ ସଚେତନ ନାଗରିକ ଭାବରେ କଣ ଆପଣ କହିବେ?
ଏଠି ଅଲ ଇଣ୍ଡିଆ ଗେମ୍ ମାନେ ଚାଲିଥିଲା, ଆମେ ଫୁଟବଲ ଗେମ୍ ଦେଖୁଥିଲୁ। ବର୍ତ୍ତମାନ ବି କ୍ରିକେଟ ଚାଲିଛି ରାଜ୍ୟସ୍ତରୀୟ। ହେଲେ ଏଇ ଯୋଉ ପ୍ରକାର ବ୍ୟବସ୍ଥା ହେବା କଥା, ଖେଳ ପ୍ରତି ସରକାରଙ୍କର ଯୋଉ ଦୃଷ୍ଟି ରହିବା କଥା ଏବଂ ସହରକୁ ସଜେଇବା ପାଇଁ ସରକାର ଯୋଉ ଦୃଷ୍ଟି ରହିବା କଥା, ତାହା ନାହିଁ।
ଏଠି ମୁଖ୍ୟ ଫାଟକରେ କବାଟ ନାହିଁ, ଯାହା ଫଳରେ ଅନେକ ଲୋକ ଆସୁଛନ୍ତି।
ଏଇଟା ଆମେ ଅନେକ ଥର ବି କହିଲୁ ବି, ଆମେ କବାଟ ନାହିଁ। ସେ ଅନ୍ୟାନ୍ୟ ପ୍ରାଇଭେଟ ଲୋକମାନେ ଆସିକି ବି କାର୍ଯ୍ୟକ୍ରମ କରୁଛନ୍ତି, ବିହା କରିଦଉଛନ୍ତି, ଅବ୍ୟବସ୍ଥା ସବୁବେଳେ ରହୁଛି। ସରକାର ଯଦି ଦୃଷ୍ଟି ଥାନ୍ତା ତେବେ ଏମିତି କାହିଁକି ହୁଅନ୍ତା? ଆମେ ଏବେ ଅନୁରୋଧ କରୁଛୁ ସରକାରକୁ, ଡବଲ ଇଞ୍ଜିନ ସରକାରକୁ, ତାଙ୍କ ଅଣ୍ଡରରେ ସବୁ ଅଛି, ତେଣୁ ଶୀଘ୍ର ଏଇଟା ପୁରା କରନ୍ତୁ।
ଦେଖନ୍ତୁ କାଦମ୍ବରୀ, ଆପଣ ସିଧାସଳଖ ଶୁଣି ପାରୁଥିଲେ, ଏଇ ଫିଲ୍ଡରେ, ଏଇ ରେଲୱେ ଗ୍ରାଉଣ୍ଡରେ ବିଗତ ଦିନରେ ଗୋଟେ ଐତିହାସିକ ମ୍ୟାଚ ଟୁର୍ଣ୍ଣାମେଣ୍ଟ ହେଇଛି, ଯୋଉଟା କି ସର୍ବ ଭାରତୀୟ ସ୍ତରରେ ମ୍ୟାଚ ହେଇଛି ଏବଂ ସର୍ବ ଭାରତୀୟ ସ୍ତରରେ ନାଁ ହେଇଛି। ଏବଂ ମୁଁ ଗୋଟେ କଥା କହିବି, ଏହି ପ୍ଲେ ଗ୍ରାଉଣ୍ଡରେ, ଏଇ ରେଲୱେ ଗ୍ରାଉଣ୍ଡରେ ଅନେକ ଲୋକ ମହାଉତ୍ସବ କରୁଛନ୍ତି, ବିବାହ ବ୍ରତ ଆୟୋଜନ କରୁଛନ୍ତି। ଏବଂ ମୁଁ ଗୋଟେ କଥା କହିବି, ଗୋଟେ ମୁଖ୍ୟ ଦ୍ୱାରରେ ଫାଟ ନାହିଁ, କବାଟ ନାହିଁ, ଯାହା ଫଳରେ ଏଠି ଗାଈ ଗୋରୁ, ଛେଳି ମେଣ୍ଢା ଏବଂ କୁକୁର ଭିତରକୁ ପ୍ରବେଶ କରୁଛି ଏବଂ ଗାଈ ବଳଦ ସେମାନେ ଯେତେବେଳେ ଆମେ ଦେଖିପାରିବା ଅଳିଆ କରୁଛନ୍ତି।
କିନ୍ତୁ ଗୋଟିଏ କଥା କହିପାରିବା ତୁଳସୀରାମ, ଯେଉଁ ଅଧିକାରୀଙ୍କ ଦାୟିତ୍ୱରେ ଅଛି, ଯେଉଁମାନେ ଏହି ରେଲୱେ ଗ୍ରାଉଣ୍ଡର ଦାୟିତ୍ୱରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? କାହିଁକିନା ଯେତେବେଳେ ଏତେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଲୋକଙ୍କ କାମରେ ଏହି ଯେଉଁ ରେଲୱେ ଗ୍ରାଉଣ୍ଡ ନିର୍ମାଣ କରାଯାଉଥିଲା ଲୋକଙ୍କ କାମରେ ଆସୁନି ଏବଂ ଏଠାକୁ ବରିଷ୍ଠ ନାଗରିକମାନେ ଆସିବା ପାଇଁ ମଧ୍ୟ ମୁହଁ ଫେରାଉଛନ୍ତି ଏବଂ ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଯାହାକୁ ଦିଆଯାଇଛି ସେମାନେ ସବୁ କରୁଛନ୍ତି କ'ଣ?
ଦେଖନ୍ତୁ, ରକ୍ଷଣାବେକ୍ଷଣ କଥା ଯଦି ଆମେ ଯେତେବେଳେ କହିପାରିବା ଯେ ଯେକୌଣସି ଜିନିଷ ସାଇତି ନ ରଖିବା, ଆମେ ଯେତେବେଳେ ଯେକୌଣସି ଜିନିଷକୁ ଯଦି ଆମେ ତାକୁ ବ୍ୟବହାରିକ ନ କରିବା, ଲୋକଙ୍କର ବ୍ୟବହାରରେ ନ ରଖିବା, ତାହେଲେ ନିଶ୍ଚିତ ଭାବରେ ସେ ଜିନିଷର କୌଣସି ଲାଭ ହେବ ନାହିଁ, କୌଣସି ମର୍ଯ୍ୟାଦା ହେବ ନାହିଁ। କଥା ଏଇଟା ରହିଲା ଯେ ଯେତେବେଳେ ଏହି ପ୍ଲେଗ୍ରାଉଣ୍ଡ ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟରେ ନେଇକରି ତିଆରି ହେଇଥିଲା, ଯୋଉମାନଙ୍କର ଉଦ୍ଦେଶ୍ୟ ଭବିଷ୍ୟତ ଉଦ୍ଦେଶ୍ୟ ନେଇକରି ତିଆରି ହେଇଥିଲା, ବର୍ତ୍ତମାନ ଯଦି ଦେଖିବା ଏଇ ପ୍ଲେଗ୍ରାଉଣ୍ଡ ବିଲକୁଲ ଅବ୍ୟବସ୍ଥା ଭିତରେ ଅବସ୍ଥାପିତ ହେଇଛି। ଏଇ ଯୋଉ ପ୍ଲେଗ୍ରାଉଣ୍ଡ ଅଛି, ଯୋଉମାନେ ଏଟା ତତ୍ତ୍ୱାବଧାନ କରୁଛନ୍ତି, ତତ୍ତ୍ୱାବଧାରକ ଅଛନ୍ତି, ସେଟା କେନ୍ଦ୍ର ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇଥିପାଇଁ ସମ୍ବଲପୁର ଡିଆରଏମ୍ ଏଥିପାଇଁ ସେମାନେ ତଦାରଖ କରିବା କଥା। ଏବଂ କାହିଁକି ନା ଯେହେତୁ ରେଲୱେ ଗ୍ରାଉଣ୍ଡ, ରେଲୱେ କଥା ଯଦି ଆମେ କହିବା, କେନ୍ଦ୍ର ସରକାର ବୁଝୁଛନ୍ତି, ରାଜ୍ୟ ସରକାର ଏଟାକୁ ବେଶୀ ବୁଝୁନାହାନ୍ତି। କାହିଁକି କେନ୍ଦ୍ର ସରକାର ବୋଲି ସେମାନେ
ଆମେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ କଥା ଉଠାଇବାନି, କିନ୍ତୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁ ବିଭାଗୀୟ ଅଧିକାରୀ ଦେଇଛନ୍ତି ସେମାନଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇବା।
ଦେଖୁଛନ୍ତି।
ଆଉ କିଛି ଯୁବକ ମଧ୍ୟ ଅଛନ୍ତି ତୁଳସୀରାମ ଆପଣଙ୍କ ପାଖରେ, ଆମେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ।
ଦେଖନ୍ତୁ କାଦମ୍ବରୀ, ମୁଁ ଆମ ସହିତ ଆଉ ଅନେକ ଯୁବକ ଖେଳାଳି ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି ଏବଂ ଏଇ ପ୍ଲେଗ୍ରାଉଣ୍ଡର ଯାହା ସମସ୍ୟା ଅଛି ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ତମାମ ବିଷୟ ପ୍ରତି ଆମେ ନିଶ୍ଚିତ ଭାବରେ ଆଗାମୀ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଏହାର ପୁରାପୁରି ଆଶୁ ବ୍ୟବସ୍ଥା ହେଇନାହିଁ, ଯେତେବେଳେ ପର୍ଯ୍ୟନ୍ତ ଏହାର ଆନୁଷାଙ୍ଗିକ ବ୍ୟବସ୍ଥା ସୁଧୁରୁ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ବରାବର ଭାବରେ ନିଶ୍ଚିତ ଭାବରେ ବାରମ୍ବାର ଖବର ପ୍ରସାରଣ କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମ ସହିତ କିଛି ଖେଳାଳି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ଆମ ସହିତ କିଛି କ୍ରିକେଟ ଖେଳର କୋଚ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଗୋଟେ ଏତେ ବଡ ବ୍ୟବସ୍ଥା, ଏତେ ବଡ ଅବସ୍ଥାପିତ ହେଇଥିବା ଗୋଟେ ଫିଲ୍ଡ, ଏତେ ରେଲୱେ ଗ୍ରାଉଣ୍ଡ, କୋଉଭଳି ଭାବରେ ଅବ୍ୟବସ୍ଥା ରହିଛି, କଣ କହିବେ ଆଜ୍ଞା?
କହିବାକୁ ଗଲେ ଆମ ଫିଲ୍ଡରେ ମାନେ ଖେଳିବାକୁ ଭଲ ଜାଗାରେ ଆମକୁ ସ୍ପେସ୍ ମିଳୁନି ଖେଳିବାକୁ, ଯୋଉ ପ୍ରୋବ୍ଲେମ ଆମେ ଫେସ୍ କରୁଛୁ। ଆଉ ଜୁନିୟର ପିଲାମାନେ ଯୋଉମାନେ ଖେଳୁଛନ୍ତି ସେମାନଙ୍କୁ ଖେଳିବାକୁ ମାନେ ଗୋବର ରହିଯାଉଛି, ଏଇଠି ଖେଳିବା ସମୟରେ ଇଞ୍ଜୁରି ବି ହଉଛି। ତ ସେଇଟା ସବୁଠୁ ବଡ ଇସ୍ୟୁ ରହିଛି, ଯୋଉଟା କି ଯଦି ଭଲ ଭାବରେ ହେବ ଆମ ଜୁନିୟର ପିଲାମାନେ ଆଗକୁ ବଢି ପାରିବେ ଖେଳିକି।
ଆଜ୍ଞା, ଫିଲ୍ଡରେ ଗୋବର ରହିବା କଥା ଆଜ୍ଞା ଓଡିଶାରେ ବିରଳ, କେମିତି ଦେଖୁଛନ୍ତି?
ମେନ୍ ଜିନିଷ ଆମ ଗ୍ରାଉଣ୍ଡର ସବୁଠୁ ବଡ ପ୍ରୋବ୍ଲେମ ହେଲା କି ଆମ ଗେଟ୍ ନାହିଁ। ମେନ୍ ଗେଟ୍ ଯୋଉଟା ରହିଲା, ମେନ୍ ଗେଟ୍ ଯଦି ହେଇଯିବ କହିଲେ ତାପରେ ତାକୁ ବ୍ୟବସ୍ଥାରେ ଟିକେ ପରିଣତ କରିହେବ।
ଗୋଟେ ଫାଳେ ଅଛି ଗେଟ୍, ଆଉ ଗୋଟେ ଗେଟ୍ ଟା କୁଆଡେ ଗଲା ବା ଥିଲା ନା ନାଇଁ? ଆଗରୁ ଥିଲା?
ଆଗରୁ ଥିଲା, ତାପରେ କଣ ସେଇଟା ଆକ୍ଚୁଆଲି ଡ୍ୟାମେଜ ହେଇଗଲା, ପଡିଗଲା, ଆଉ ତାପରେ ତ ଆଜି ଯାଏଁ ଲାଗିନାହିଁ ସେଇଟା।
ଏ ଯାଏ ଆପଣ ମାନେ କାହାକୁ କହିଛନ୍ତି କି?
ଏ ଯାଏଁ କୁହାହେଇଛି, ଆଗରୁ ସବୁ କମ୍ପ୍ଲେନ ଦିଆହେଇଥିଲା ଗେଟ୍ ଲଗେଇବା ପାଇଁ ବି, କିନ୍ତୁ ଥରେ ଦୁଇଥର ଆସିକି ଦେଖିକି ଯାଇଛନ୍ତି, କିନ୍ତୁ ଆଜି ଯାଏଁ କିଛି ବି ତାର ରେସ୍ପନ୍ସ ମିଳିନି।
ଗାଈ, ବଳଦ, ଛେଳି, ମେଣ୍ଢା, ଇଭିନ୍ କୁକୁର ମଧ୍ୟ ଏ ଭିତରକୁ ପ୍ରବେଶ କରୁଛି, ଯାହା ଫଳରେ ଯୋଉ ଖେଳାଳି ମାନେ ବିପଦ ସଂକୁଳ ଅବସ୍ଥାରେ ପଡୁଛନ୍ତି। ସେ ବିଷୟରେ ଆପଣ କଣ କହିବେ? ଗୋଟେ ଯୁବ କ୍ରୀଡାବିତ ଭାବରେ କଣ କହିବେ?
ଯଦି ଗାଈ, ବଳଦ ଆଉ କୁକୁର ମାନେ ଯେମିତି ଗ୍ରାଉଣ୍ଡ ଭିତରକୁ ନ ପଶନ୍ତୁ, ଆଉ ନ ପଶିଲେ କଣ ହବ କି ଯାହା ବି ଆମର ଡିଷ୍ଟର୍ବାନ୍ସ ହଉଛି ଫିଲ୍ଡ ଭିତରେ ତାହା ନହେଲେ ଆମ ଜୁନିୟର୍ସ ମାନେ କ୍ରିକେଟ ଖେଳିକି ଆଉ ଫୁଟବଲ ଖେଳୁଛନ୍ତି କଣ୍ଟିନ୍ୟୁଅସଲି, ସେମାନେ ଆଗକୁ ବଢି ପାରିବେ ଆହୁରି ଭଲ ଭାବରେ, ଇଞ୍ଜୁରି କିଛି ହେଇପାରିବନି ତାଙ୍କର।
ଏଇଥିପାଇଁ କାହାକୁ ଆପଣ ନିନ୍ଦା କରିବେ?
ନିନ୍ଦା କରିବାକୁ ଗଲେ ସାର୍, ଏଇଠି ସମସ୍ତେ ଦେଖୁଛନ୍ତି ସାର୍, ଆସୁଛନ୍ତି ସିନିୟର ଗୁଡାକ, ତାହେଲେ ସେଇଟା ବି ଯିଏ ବି ହୁଅନ୍ତୁ, ସିନିୟର ହୁଅନ୍ତୁ କି ଏମଏଲଏ ହଉ, ଯିଏ ବି ହୁଅନ୍ତୁ, ସମସ୍ତେ ଦେଖୁଛନ୍ତି। କିନ୍ତୁ ସେଇଟା ଯଦି କଣ୍ଟିନ୍ୟୁଅସଲି ତାକୁ ପ୍ରୋଗ୍ରେସରେ ଠିକ କରିଲେ ଆମେ ଭାବୁଛୁ କି ଫିଲ୍ଡଟା ବହୁତ ଭଲ ଭାବରେ ମେଣ୍ଟେନ।
ସ୍ଥାନୀୟ ପ୍ରଶାସନ ନିଘା ଦେବା କଥା।
ଆଜ୍ଞା, ନିଶ୍ଚୟ।
ଫାଇନାଲି କଣ କହିବେ, ଅବ୍ୟବସ୍ଥା ଭିତରେ କଣ ଆଗାମୀ ପଦକ୍ଷେପ କଣ ରହିବ?
ପଦକ୍ଷେପ ମାନେ ଆମେ କହିବାକୁ ଚାହୁଁଛୁ ଆମ ପ୍ରଶାସନକୁ, ଯଦି ଆମ ଗ୍ରାଉଣ୍ଡ ଉପରେ ଟିକେ ଧ୍ୟାନ ଦେବେ ଭଲ କି, ତ ଏଇଠୁ ବହୁତ ଭଲ ଭଲ ପ୍ଲେୟର୍ସ ବାହାରି ପାରିବେ।
ନିଶ୍ଚିତ ଭାବରେ କାଦମ୍ବରୀ, ଆପଣ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ଏବଂ ଏହି ଫିଲ୍ଡରେ, ଏହି ରେଲୱେ ଗ୍ରାଉଣ୍ଡରେ କଣ୍ଟାବାଞ୍ଜିରେ ଅନେକ ଖେଳାଳି ଅଛନ୍ତି ଯୋଉମାନେ ସର୍ବଭାରତୀୟ ସ୍ତରରେ ନାଁ କରିଛନ୍ତି, କଣ୍ଟାବାଞ୍ଜି ମାଟି ପାଇଁ ନାଁ କରିଛନ୍ତି, ଓଡିଶା ମାଟି ପାଇଁ ମଧ୍ୟ ନାଁ କରିଛନ୍ତି। କିନ୍ତୁ ଏଇଭଳି ଅବ୍ୟବସ୍ଥା ଭିତରେ ଏଇ କଣ୍ଟାବାଞ୍ଜି ରେଲୱେ ଗ୍ରାଉଣ୍ଡ ଏବଂ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭାବରେ ରହୁଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଗୋଟେ ଲଜ୍ଜାଜନକ କଥା, ବିଡମ୍ବନାର କଥା, ଦୁଃଖର କଥା। ଏବଂ ମୁଁ କହିବା ପାଇଁ ମତେ ଲାଜ ଲାଗୁଛି, ଯୋଉ ପ୍ରଶାସନ ମାନେ ଦେଖୁଛନ୍ତି, ଯୋଉ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଅଛନ୍ତି, ସେମାନେ ଏଇଥିପାଇଁ ଧ୍ୟାନ ଦେବା କଥା। ଆପଣ ଦେଖି, ମୋ ସହଯୋଗୀକୁ କହିବି, ଆପଣ ସିଧାସଳଖ ଦେଖିପାରୁଥିବେ ଏଇ ପ୍ଲେ ଗ୍ରାଉଣ୍ଡ ଭିତରେ, ଏ ରେଲୱେ ଗ୍ରାଉଣ୍ଡ ଭିତରେ ଦେଖନ୍ତୁ କୁକୁର ବୁଲୁଛନ୍ତି। ଆପଣ ଦେଖିପାରୁନାହାନ୍ତି, କୁକୁର ବୁଲୁଛନ୍ତି। ଯୋଉମାନେ ସନ୍ଧ୍ୟା ୱାର୍କରେ ଆସୁଛନ୍ତି, ମର୍ଣ୍ଣିଂ ୱାର୍କରେ ଯୋଉମାନେ ଆସୁଛନ୍ତି, ଏମାନଙ୍କୁ କାମୁଡି ଦେବାର ବି ଭୟ ରହୁଛି ଏବଂ ଜୀବନର ବିପଦ ରହୁଛି। ଏଭଳି ଅବ୍ୟବସ୍ଥାରେ ରହୁଛି। ସକାଳୁ ସନ୍ଧ୍ୟା ସମସ୍ତେ ଆସୁଛନ୍ତି, ସମସ୍ତେ ଖେଳିବା ପାଇଁ ଉତ୍ତମ। ଆଜି ବିଶ୍ୱ ଅନ୍ତର୍ଜାତୀୟ ଯୋଗ ଦିବସ ରହୁଛି। ଏଇ ଯୋଗ ଦିବସରେ ମଧ୍ୟ ଅନେକ ଲୋକ ଆସିବାର ଥିଲା, କିନ୍ତୁ ଏଇଭଳି ଅବ୍ୟବସ୍ଥା ଯଦି ଯୋଉଠି ଅଛି କେମିତି ଲୋକ ଆସିବେ? ଆପଣ ନିଜେ ବିଚାର କରନ୍ତୁ କାଦମ୍ବରୀ।
ନିହାତି ଭାବେ ଯାହାକି ତୁଳସୀରାମ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିଛି ଖେଳାଳିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ବରିଷ୍ଠ ନାଗରିକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କୋଚଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ରକ୍ଷଣାବେକ୍ଷଣ ମଧ୍ୟ କରାଯାଉ ନାହିଁ, ଯାହାଫଳରେ କି ଲୋକଙ୍କ କାମରେ ଏହି ରେଲୱେ ଗ୍ରାଉଣ୍ଡଟି ଆସୁନି କିମ୍ବା ଖେଳ ପଡ଼ିଆ ଲାଗୁନି। ତେବେ ସମ୍ପୂର୍ଣ୍ଣ ଭାବେ ଯେଉଁ ଅଧିକାରୀଙ୍କ ଦାୟିତ୍ୱରେ ରହୁଛି ସେମାନେ ଏହା ଉପରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ଏହି ଯେଉଁ ଖେଳ ପଡ଼ିଆ ରହିଛି କିଭଳି ଭାବେ ଲୋକଙ୍କ ସ୍ୱାର୍ଥରେ ଲାଗିବ, କିଭଳି ଭାବେ ଆହୁରି ମ୍ୟାଚ୍ ଅନୁଷ୍ଠିତ ହେବ ତାହା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ତୁଳସୀରାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କଣ୍ଟାବାଞ୍ଜି ଅଞ୍ଚଳରୁ ଆମେ ଯେଉଁ ଚିତ୍ର ଦେଖୁଥିଲେ କି ଲୋକଙ୍କ ସ୍ୱାର୍ଥ କରିବା ପାଇଁ, କାହିଁକିନା କୌଣସି ଜାଗାରେ କଣ୍ଟାବାଞ୍ଜି ଅଞ୍ଚଳରେ ଖେଳ ପଡ଼ିଆ ନିର୍ମାଣ କରାଯାଇ ନାହିଁ ଏବଂ ଯେତେବେଳେ ରେଲୱେ ଗ୍ରାଉଣ୍ଡ ରହିଛି ସେଠାରେ ବିଭିନ୍ନ ପ୍ରକାର ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ମଧ୍ୟ ଗୋଟିଏ ପ୍ରକାର ନିଷ୍ପତ୍ତି ହୋଇଥିଲା ଏବଂ ଅନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ଲୋକଙ୍କ କାମରେ ତାହା ଆସୁନାହିଁ। ଅର୍ଥାତ୍ ରକ୍ଷଣାବେକ୍ଷଣ ଭାବେ ଯେଉଁ ଅଧିକାରୀ ଯେଉଁ ଦାୟିତ୍ୱରେ ଅଛନ୍ତି ଠିକ୍ ଭାବେ ରକ୍ଷଣାବେକ୍ଷଣ କରୁନଥିବା ଯୋଗୁଁ ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯାହାକୁ ନେଇ ଗୋଟିଏ ପ୍ରକାର ସ୍ଥାନୀୟ ଲୋକମାନେ ଅସନ୍ତୋଷ ଜାହିର କରିଥିବା ବେଳେ ସେଠାରେ ଥିବା ବିଭିନ୍ନ ଖେଳାଳି ଏବଂ କୋଚ୍ ମଧ୍ୟ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାହିଁକିନା ସେହି ଖେଳ ପଡ଼ିଆରୁ ଅନେକ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇଛି, ଅନେକ ଖେଳାଳି ଯାଇ ସେମାନେ ଅନେକ ନାଁ ମଧ୍ୟ କରିଛନ୍ତି, କିନ୍ତୁ ସଠିକ୍ ରୂପେ ଯଦି ଏହାର ରକ୍ଷଣାବେକ୍ଷଣ କରାଯିବ ତାହେଲେ ଆହୁରି ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ ଏବଂ ଲୋକଙ୍କ କାମରେ ସେହି ରେଲୱେ ଗ୍ରାଉଣ୍ଡଟି ଆସିବ ବୋଲି ଯାହାକି ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଆଜି ତ ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।